ହ୍ୟାଲୋ ଫ୍ରେଣ୍ଡସ୍, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କର ସ୍ୱାଗତ। ପ୍ରଥମତଃ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଯେହେତୁ ମୋ ଗପ ଗୁଡ଼ିକୁ ଆପଣ ଏତେ ପସନ୍ଦ କଲେ, ତ ସମସ୍ତଙ୍କୁ thank you friends. ଏଇଭଳି ମୋ ଗପ ଗୁଡ଼ିକୁ ସେୟାର ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିକାର ସବୁଠୁ ବହୁତ ଭୟଙ୍କର ସତ୍ୟ ଘଟଣା। ମୁଁ ଯାଇଥିଲି ମୋ ସାଙ୍ଗର ଘରକୁ, ଯେଉଁଟାକି ମୋ ଘରୁ 550 କିଲୋମିଟର ଦୂରରେ ଥିଲା। 550 କିଲୋମିଟର ଦୂରର ସେ ଘର, ତାଙ୍କ ଗାଁ। ଆକ୍ଚୁଆଲି ଗୋଟେ ଘର ଜଙ୍ଗଲ ମଧ୍ୟରେ ଗୋଟେ ଗାଁ ମୁଁ କେବେ ବି ଦେଖିନଥିଲି। ମୁଁ ଗଲି, ମୋତେ ଇଚ୍ଛା ଥିଲା ବହୁତ ବହୁତ ପ୍ରାକୃତିକ ଗାଁ ଜଙ୍ଗଲରେ ମୋତେ ବୁଲିବା ଭାରି ଇଚ୍ଛା ଥିଲା, ଯେହେତୁ ମୁଁ ଏକ ସହରୀ ପିଲା। ମୋ ସାଙ୍ଗ କହିଲା, ଆରେ ଚାଲ ଭାଇ, ବୁଲି ଆସିବୁ ଆମ ଘରକୁ। ତେଣିକି ମୁଁ କହିଲି, ଆରେ ବିବେକ, ଚାଲ ରେ ଭାଇ, ଆଉ ତୁମ ଗାଁରେ ବୁଲି ଆସିବା, ମୁଁ ତ କେଉଁ ଦିନରୁ ଇଚ୍ଛା କରିଥିଲି। ଏଇଆ କହି ଆମେ ଦୁଇ ସାଙ୍ଗ ତାଙ୍କ ଘରକୁ ଗଲୁ। କିନ୍ତୁ ଠିକ୍ ତାଙ୍କ ଘରୁ ଆଉ 30ରୁ 35 କିଲୋମିଟର ଥାଏ, ବସ୍ ଆଣିକି ଆମକୁ ସେଇଠି ଛାଡ଼ିଦେଲା। ତାପର ରାସ୍ତା କେହି ପାଦରେ ବି ଚାଲିବାକୁ ଡରନ୍ତି, କିନ୍ତୁ ସେଇ ସମୟରେ ମୋ ସାଙ୍ଗ କହିଲା, ତୁ ଏଇଠୁ ଚାଲିକି ଯା, ମୁଁ ମୋ ସାଙ୍ଗର ବାପା ଆଉ ମୋ ଦାଦାଙ୍କୁ ଏଇଠୁ ନେଇକି ଯିବି। ତାଙ୍କ ଗାଁ ସାମ୍ନାରେ ଏକ ମନ୍ଦିରରୁ ସେ ତାଙ୍କ ନନା, ତାଙ୍କ ବାପା ଆଉ ତାଙ୍କ ବଡ଼ ବାପାଙ୍କୁ ନେଇକି ଯିବ ବୋଲି କହିଲା। ଆଉ ସତ ମଧ୍ୟ ସେ ନେଇକି ଯିବ ବୋଲି ବାହାରି ପଡ଼ିଲା। ଆଉ କେବଳ ଏତିକି କହିଲା, ଏଇଠୁ କେବଳ ସିଧା ରାସ୍ତା, ଗୋଟିଏ ଲଣ୍ଠନ ଲାଇଟ୍ ଜଳୁଥିବ, ସେଇଟା ହିଁ ମୋ ଘର, ତୁ କେଉଁଠି ରହିବୁନୁ। ଆଉ ଯଦି କିଏ ରାସ୍ତାରେ ତୋତେ ଡାକିଲା, ତୁ ତାକୁ ଦେଖିଲୁ ଆଉ ସେ ଉଲଗ୍ନ ଅବସ୍ଥାରେ ଥିଲା, ତ ମନେ ରଖ ତାକୁ କେବେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଦେଖିବୁନୁ ଆଉ ସେଇଠୁ ଦୌଡ଼ିକି ପଳେଇବାକୁ ଚେଷ୍ଟା କରିବୁ। ମୋ ସାଙ୍ଗ, ମୁଁ ବାଧ୍ୟ ହେଉଛି ତୋତେ ଏଇଠି ଛାଡ଼ିକି ଯିବା ପାଇଁ, କିନ୍ତୁ ମୋ ବାପାକୁ ନେଇକି ମୋ ଘରକୁ ଯିବାକୁ ଚାହୁଁଛି। ତୁ ଯା, ତୋତେ ମୋ ଘରେ ସମସ୍ତେ ସ୍ୱାଗତ କରିବେ। ଏତିକି କହି ମୋ ସାଙ୍ଗ ବିବେକ ସେ ମନ୍ଦିର ଆଡ଼କୁ ଦୌଡ଼ିକି ପଳାଇଗଲା। ମୁଁ ସେଇ ରାସ୍ତା 25 କିଲୋମିଟର ଏକୁଟିଆ ଚାଲି ଚାଲି ଯାଉଥିଲି, ଯେହେତୁ ବିଲ ବିସ୍ତା ରାସ୍ତା ବହୁତ ଏକ ଲମ୍ବା ରାସ୍ତା। ମୁଁ ଯାଉଥିଲି, ମୋତେ କିଛି ବାଟ ଗଲା ପରେ ଅନୁଭବ ହେଲା ଯେମିତି ଯେ ସତରେ ମୋ ପଛରେ କିଏ ଗୋଟେ ଚାଲି ଚାଲି ଆସୁଛି। ମୁଁ ଯେତେ ଆଗକୁ ବଢ଼ି ବଢ଼ି ଯାଉଥାଏ, ସେତେ ମୋ ପଛେ ପଛେ ଏକ ପାଉଁଜିର ଶବ୍ଦ ଶୁଭି ଶୁଭି ଆସୁଥାଏ। ବହୁତ ଆଗକୁ ଗଲା ପରେ ମୁଁ ଭାବିଲି କିଛି ସମୟ ବସିଯିବି, ଆଉ ମୁଁ ବସିଗଲି ମଧ୍ୟ। ଭାବିଥିଲି ରୋଡ଼ରେ କେଉଁ ବସ୍ ବା କେଉଁ ଟ୍ରାକ୍ଟର ବା କେଉଁ ବାଇକ୍ ବାଲା ମୋତେ ଲିଫ୍ଟ ଦେଇଦେବ, ଯେଉଁ ସକାଶେ ମୁଁ ମୋ ସାଙ୍ଗ ବିବେକର ଘର ଯାଇ ପହଞ୍ଚିପାରିବି। କିନ୍ତୁ ସେ ଜଙ୍ଗଲର ରୋଡ଼ ମଝିରେ କୌଣସି ଗାଡ଼ି ଯିବା ଆସିବା କରୁନଥାଏ। ଏତିକିରେ ମୁଁ କିଛି ବାଟ ଆଉ ଆଗକୁ ଯିବାକୁ ବ୍ୟବସ୍ଥା କଲି। ଧୀରେ ଧୀରେ ମୁଁ ଆଗକୁ ଯିବା ଆରମ୍ଭ କଲି। ଆଗକୁ ଯିବା ବେଳେ ପୁଣି ମୋତେ ସେହି ସମୟରେ ପାଉଁଜି ଶବ୍ଦ ଶୁଭିବା ଆରମ୍ଭ ହୋଇଗଲା। ମୁଁ ବୁଲିକି ଚାହେଁ ତ ହଠାତ୍ ଏକ ଝିଅର କେବଳ ପାଦ ଦୁଇଟି ହିଁ ଦେଖାଯାଉଥାଏ, ସେଇଥିରେ ସେ ପାଉଁଜି ପିନ୍ଧିଥାଏ। ଏହା ଦେଖି ମୋ ସାଙ୍ଗ କଥା ମୋତେ ମନେ ପଡ଼ିଗଲା, ଆଉ ମୁଁ ପୁରା ସିଧା ଆଉ ପଛକୁ ନ ଆଗକୁ ଯିବାକୁ ଆରମ୍ଭ କଲି। ଠିକ୍ ତାପରେ କିଛି ବାଟ ଗଲା ପରେ ମୋ ଡାହାଣ ହାତ ପାଖ ପାର୍ଶ୍ୱରେ ମୋତେ ଲାଗିଲା ଯେମିତି କିଏ ଗୋଟେ ମୋ ସାଙ୍ଗେ ସାଙ୍ଗେ ଚାଲୁଛି। ମୁଁ ଅନେଇଲା ବେଳେ ସେ ଅଣ୍ଟାରୁ ତଳକୁ ହିଁ ଦିଶୁଥାଏ, ଉପରକୁ କିଛି କେହି ନଥିଲେ। ଯେହେତୁ ଉଲଗ୍ନ ଅବସ୍ଥାରେ ନାରୀକୁ ଏବଂ ଡାହାଣୀ ରୂପରେ ମୁଁ ବହୁତ ଡରିଗଲି। ଏକ ଗଣ୍ଡି ମୋ ସାମ୍ନାରେ ଚାଲୁଥାଏ, କିନ୍ତୁ ମୁଁ ସେଟା ବି ଦେଖିଲି ନାହିଁ, ଯେହେତୁ ମୁଁ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି। ସେ ସମୟରେ ମୁଁ କେବଳ ସିଧା ଯିବାକୁ ଆରମ୍ଭ କରିଥିଲି ଆଉ ଆଗକୁ ଆଗକୁ ଚାଲିଗଲି। ଆଉ କିଛି ବାଟ ଗଲା ପରେ ମୋତେ ଦେଖାଗଲା ହଠାତ୍ ମୋ ସାମ୍ନାରେ ଏକ ଛାଇ ପ୍ରକଟ ହେଲା ଆଉ ସେ ଛାଇରୁ ହିଁ ସେ ଅଧା ଗଣ୍ଡି ଉଭୁରି ଆସିଲା। ଉଭୁରି ଆସିବା ତତ୍କ୍ଷଣାତ୍ ସେ ତା ପୁରା ସମ୍ପୂର୍ଣ୍ଣ ରୂପ, ତା ଏତେ ଏତେ ବଡ଼ ବଡ଼ ଦାନ୍ତ ସାଙ୍ଗରେ ତା ମୁହଁ ଆଉ ଏତେ ଭୟଙ୍କର ରୂପ ଡାହାଣୀର ମୁଁ କେବେ ଦେଖିନଥିଲି। ସମ୍ପୂର୍ଣ୍ଣ ଏକ ଉଲଗ୍ନ ଡାହାଣୀକୁ ମୁଁ ମୋ ସାମ୍ନାରେ ପ୍ରଥମ ଥର ଦେଖିଥିଲି। ଆଉ ଫ୍ରେଣ୍ଡସ୍, ଏଇଟା ମୋର ସତ୍ୟ ଘଟଣା। ତାପରେ ମୁଁ ସେଇଠି ବେହୋସ ହେଇଯାଇଥିଲି। କେବଳ ଏତିକି ଦିଶିଲା ଯେ ମୋ ସାଙ୍ଗ ବିବେକ ତା ବାପା ଆଉ ତା ଦାଦାମାନଙ୍କ ସାଙ୍ଗରେ ଦୁଇଟା ବାଇକ୍ରେ ମୋ ଆଡ଼େ ଆସିବାର ସଙ୍ଗେ ସଙ୍ଗେ ସେମାନେ ମୋତେ ସେଇଠୁ ଉଦ୍ଧାର କରି ନିଜ ଘରକୁ ନେଇଯାଇଥିଲେ। ତାପରେ ମୋ ଦେହ ବହୁତ ଦିନ ଖରାପ ବି ରହିଥିଲା। ତାଙ୍କରି ଗାଁର ଏକ ଗୁଣିଆ ଆସି ମୋ ଦେହ ବହୁତ ଯତ୍ନ ନେଇ ଆଉ ମୋତେ ନିଜକୁ ବହୁତ ସଜା ସୁଡ଼ଙ୍ଗ କରି ମୋ ଦେହକୁ ଭଲ କରିଦେଲା। ବହୁତ ଝଡ଼ା ଫୁଙ୍କା କଲେ ଆଉ ବହୁତ ଗୁଡ଼ିଏ ମନ୍ତ୍ର ପଢ଼ିଲେ, ଯେଉଁ ସକାଶେ ମୋ ଦେହ ସୁଦୃଢ଼ ହେଇପାରିଲା, ମୁଁ ଠିଆ ହେଇପାରିଲି, ନହେଲେ ମୋ ଶକ୍ତି ମୋ ଦେହରୁ ପଳେଇ ଯାଇଥିଲା। ତାପରେ ଜାଣିଲି ଯେ ସେଇ ଗାଁରେ ଆକ୍ଚୁଆଲି ସେ ଝିଅକୁ ସେଠି ବଳାତ୍କାର କରିକି ମରାଯାଇଥିଲା, ଯେଉଁଥିପାଇଁ ସେ ସନ୍ଧ୍ୟା ପରଠୁ ସେ ରାସ୍ତାରେ ତା ଡରରେ କେହି ଯାଆନ୍ତି ନାହିଁ। ଆଜିକା ଗପ ଏତିକିରେ ମୁଁ ଶେଷ କଲି। ସାଙ୍ଗମାନେ, ଯଦି ମୋ ଗପ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ହେଇଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ ପ୍ଲିଜ୍ କରିବେ। Thank you.